ମୁଁ କୋରାପୁଟ ବ୍ଲକ ବିଜେଡ଼ି ସଭାପତି। ଆଜି ଦଶହରା ଉପଲକ୍ଷେ ଆପଣମାନଙ୍କୁ ମୁଁ ମୋର କୋରାପୁଟ ବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତା ସତ୍ତ୍ୱେ ସତ୍ତ୍ୱେ ମୋର ଗୋଟିଏ ମେସେଜ ଯେ ଆଜି ଯେଉଁଭଳି ଆମେ କୋଭିଡ଼କୁ ପୁରା ଓଡ଼ିଶାରେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ନିୟନ୍ତ୍ରଣ କରିଛୁ, ଯେଉଁ ଅଭିଯାନ ଜାରି କରିଛୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ବାରମ୍ବାର ହାତ ଧୁଅନ୍ତୁ ଏବଂ ମାସ୍କ ମଧ୍ୟ ନାକ ଉପରେ ପିନ୍ଧନ୍ତୁ। ପିନ୍ଧିକି ଯେଉଁ ଆମେ ଆଜି କୋଭିଡ଼ ଉପରେ ସଂଗ୍ରାମରେ ଜିତିବାକୁ ଯାଉଛୁ, ସେ ପ୍ରତି ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରି ଆପଣମାନେ ସମସ୍ତେ ଆଗାମୀ ଦିନରେ କିନ୍ତୁ ଏ କୋଭିଡ଼କୁ ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ପୁଣି ଥରେ କହୁଛି, ଆପଣମାନଙ୍କୁ ଦଶହରା ଅଭିନନ୍ଦନ।